କହିଲା, କ'ଣ କହିଲା, ମୁଁ ବହୁତ ଦୁଃଖିତ, ଏହିପରି ଓଡ଼ିଆ ବାକ୍ୟକୁ କେମିତି ଆମେ ଅତି ସହଜରେ ଇଂରାଜୀରେ କହିବା ସହିତ ଲେଖିପାରିବା, ଆଜି ଆମେ ଶିଖିବା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା, କାହିଁକି ନା ଆଜିକାଲି ଦୁନିଆରେ ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରୁ ଇଂରାଜୀ ଶୁଣିବାକୁ ମିଳୁଛି, ନୁହେଁ କିରେ? କେହି କେହି ଏତେ ବଡ଼ ବଡ଼ ଲମ୍ବା ଲମ୍ବା ଇଂରାଜୀ କହୁଛନ୍ତି, ଆଉ କେହି କେହି ଟିକେ ଟିକେ ଇଂରାଜୀ କହୁଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରୁ ଇଂରାଜୀ ଶୁଣିବାକୁ ମିଳୁଛି, ନୁହେଁ କିରେ? ସେଥିପାଇଁ ଆମେ ବି ଇଂରାଜୀ ଶିଖିବା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। କିଏ କହିଲେ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? କିଏ କହିଲେ, କ'ଣ କହିଲେ, ଆକୁ ଆମେ ବାରମ୍ବାର ବାରମ୍ବାର ଓଡ଼ିଆରେ କହନ୍ତି କି ନାହିଁ? କିନ୍ତୁ ଏବେଠାରୁ ଇଂରାଜୀରେ କହିବା। ଠିକ୍ ଅଛି। କିଏ କହିଲେ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Who said? Who said? ଠିକ୍ ଅଛି। Who said? କିଏ କହିଲେ? ହୁର ଓଡ଼ିଆ କ'ଣ ନା କିଏ। ସେଡ୍ର ଓଡ଼ିଆ କ'ଣ ନା କହିବା। ସେମିତି କ'ଣ କହିଲେ, କ'ଣ କହିଲେ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? What said? What said? ଠିକ୍ ଅଛି। କ'ଣ କହିଲେ? ହ୍ୱାଟ୍ର ଓଡ଼ିଆ କ'ଣ? ସେଡ୍ର ଓଡ଼ିଆ କହିବା। ଠିକ୍ ଅଛି। ଏବେ କହିପାରିବ କି ନାହିଁ? କିଏ କହିଲେ, କ'ଣ କହିଲେ, ଓଡ଼ିଆରେ ନୁହେଁ ଇଂରାଜୀରେ କହିବ କି ନାହିଁ? ନିଶ୍ଚିତ ଭାବରେ କହିପାରିବ। ଠିକ୍ ଅଛି। କିଏ କହିଲେ? Who said? କ'ଣ କହିଲେ? What said? ଠିକ୍ ଅଛି। ସେମିତି ଦୟାକରି ନିଶ୍ଚିତ କରନ୍ତୁ। ଦୟାକରି ନିଶ୍ଚିତ କରନ୍ତୁ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Please make sure. ଠିକ୍ ଅଛି। Please make sure. Please make sure, ଦୟାକରି ନିଶ୍ଚିତ କରନ୍ତୁ। ପ୍ଲିଜ୍ର ଓଡ଼ିଆ କ'ଣ ନା ଦୟା କରିବା, ଦୟା କରିବା। ମେକ୍ର ଓଡ଼ିଆ କ'ଣ ନା ତିଆରି କରିବା। ସିଓର ଓଡ଼ିଆ କ'ଣ ନା ନିଶ୍ଚିତ। ଠିକ୍ ଅଛି। Please make sure, ଦୟାକରି ନିଶ୍ଚିତ କରନ୍ତୁ। ସେମିତି ମୁଁ ବହୁତ ଦୁଃଖିତ, ଆକୁ ସମସ୍ତେ କହନ୍ତି, ନୁହେଁ କିରେ? ମୁଁ ବହୁତ ଦୁଃଖିତ। ତେବେ ତାକୁ ଆମେ ଇଂରାଜୀରେ କ'ଣ କହନ୍ତି? I am very sorry. ଠିକ୍ ଅଛି। ମୁଁ ବହୁତ ଦୁଃଖିତ, ତାକୁ ଆମେ ଇଂରାଜୀରେ କ'ଣ କହନ୍ତି ବା କ'ଣ ଲେଖନ୍ତି? I am very sorry. ଠିକ୍ ଅଛି। ଆଇର ଓଡ଼ିଆ କ'ଣ ନା ମୁଁ। ଆମର ଓଡ଼ିଆ କ'ଣ ନା ଅଛି କିମ୍ବା ଅଟେ। ଆଉ ଗୋଟିଏ କଥା ଏଠି କହି ରଖୁଛି, ଆମ୍ ଗୋଟିଏ କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ବା ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ କିଏ ନା ଆମ୍। ଆଉ ଯଦି ଆମେ ତାର ଓଡ଼ିଆ ଅର୍ଥ ବୁଝିବାକୁ ଯିବା, ତେବେ ତାର ଓଡ଼ିଆ ଅର୍ଥ କ'ଣ ନା ଅଛି କିମ୍ବା ଅଟେ। ଠିକ୍ ଅଛି। ଭେରିର ଓଡ଼ିଆ କ'ଣ ନା ବହୁତ। ସରିର ଓଡ଼ିଆ କ'ଣ ନା ଦୁଃଖିତ। ସରିର ଓଡ଼ିଆ କ'ଣ ନା ଦୁଃଖିତ। I am very sorry, ମୁଁ ବହୁତ ଦୁଃଖିତ। ଠିକ୍ ଅଛି। ସେମିତି ମୋତେ ବହୁତ ରାଗ ଲାଗୁଛି। ମୋତେ ବହୁତ ରାଗ ଲାଗୁଛି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ମୋତେ ବହୁତ ରାଗ ଲାଗୁଛି, ତାକୁ ଆମେ ଇଂରାଜୀରେ କ'ଣ କହିବା? I am very angry. ଠିକ୍ ଅଛି। I am very angry. I am very angry. ମୋତେ ବହୁତ ରାଗ ଲାଗୁଛି। ଠିକ୍ ଅଛି। ଆଇର ଓଡ଼ିଆ କ'ଣ ନା ମୁଁ। ଆମର ଓଡ଼ିଆ କ'ଣ ନା ଅଛି କିମ୍ବା ଅଟେ। ଆଉ କ'ଣ କହିଥିଲି ନା ଆମ ଗୋଟିଏ କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। ଭେରିର ଓଡ଼ିଆ ବହୁତ, ଆଙ୍ଗ୍ରିର ଓଡ଼ିଆ କ'ଣ ନା ରାଗିବା, ରାଗିବା। ଠିକ୍ ଅଛି। I am very angry. ମୋତେ ବହୁତ ରାଗ ଲାଗୁଛି। ସେମିତି ଆଉ ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା, କାହିଁକି ନା ଆଜିକାଲି ଦୁନିଆରେ ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରୁ ଇଂରାଜୀ ଶୁଣିବାକୁ ମିଳୁଛି, ନୁହେଁ କିରେ? ଆଉ ଏମିତିରେ ବି ଲିପ୍ସିତା ଟିଚିଂ ଚ୍ୟାନେଲର ପ୍ରତ୍ୟେକ ଷ୍ଟୁଡେଣ୍ଟ ଇଂରାଜୀକୁ କେବେ ବି ନ ଡରି ଇଂରାଜୀକୁ ଡରାଇବା ପାଇଁ ମୁଁ ସବୁବେଳେ ଚାହେଁ। ଠିକ୍ ଅଛି। ତମେମାନେ କେବେ ବି ଇଂରାଜୀକୁ ଡରିବ ନାହିଁ, ଇଂରାଜୀକୁ ଡରେଇବ। ଠିକ୍ ଅଛି। ସେଥିପାଇଁ ପ୍ରତ୍ୟେକ ଦିନ କ୍ଲାସ୍ କର ଆଉ ନୂଆ ନୂଆ ଇଂରାଜୀ ଶିଖ। ଠିକ୍ ଅଛି। ସେମିତି ମୁଁ ଜାଣିଛି, ମୁଁ ଜାଣିଛି, ତାକୁ ଆମେ ଇଂରାଜୀରେ କ'ଣ କହନ୍ତି ବା କ'ଣ ଲେଖନ୍ତି ଆମେ ଜାଣିବା। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି। ମୁଁ ଜାଣିଛି, ସାଧାରଣତଃ ଆମେ ଭାଇ ଭଉଣୀକି ଡରାନ୍ତି ଯେ ମୁଁ ତୋ ସିକ୍ରେଟ୍ ଜାଣିଛି, ବାପାକୁ ଆଜି କହିଦେବି, ନହେଲେ ବୋଉକୁ ଆଜି କହିଦେବି, ତୋ ଭାଗରୁ ମୋତେ ଅଧା ଦେ, କହନ୍ତି କି ନାହିଁ? ମୁଁ ଜାଣିଛି କହନ୍ତି କି ନାହିଁ? ନିଶ୍ଚିତ ଭାବରେ କହନ୍ତି। ତେବେ ମୁଁ ଜାଣିଛି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ମୁଁ ଜାଣିଛି, I know. I know. ଆଇର ଓଡ଼ିଆ କ'ଣ ନା ମୁଁ, ନୋର ଓଡ଼ିଆ କ'ଣ ନା ଜାଣିବା। ଠିକ୍ ଅଛି। ସେମିତି ତୁମେ କିଏ, ତୁମେ କିଏ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Who are you? Who are you? ଠିକ୍ ଅଛି। ହୁର ଓଡ଼ିଆ କିଏ, ଆର ଓଡ଼ିଆ ଅଛି କିମ୍ବା ଅଟେ। ଆଉ ଆର ଗୋଟିଏ କ'ଣ ନା ଆର୍ ବି ଗୋଟିଏ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଉଥିବା ଗୋଟିଏ କ'ଣ ନା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। ଯେଉଁମାନେ ଜାଣିପାରୁନାହଁ ହେଲ୍ପିଂ ଭର୍ବଟା କ'ଣ, ସେଇମାନଙ୍କ ପାଇଁ କହି ରଖୁଛି, ମୁଁ ଅଲରେଡ଼ି ଟେନ୍ସ ପଢ଼ାଇ ସାରିଛି। ଠିକ୍ ଅଛି। ଯାଇକି ଥରେ ଦେଖିନିଅ। ଆଉ ଯଦି ଆଉ ଥରେ ଟେନ୍ସ ପଢ଼ିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଜଣାଅ, ପଢ଼େଇ ଦେବି। ଠିକ୍ ଅଛି। ମୁଁ ତ କେବଳ ସେଇଥିପାଇଁ ଅଛି। ଠିକ୍ ଅଛି। ତୁମେ କିଏ? Who are you? Your Odia କ'ଣ ନା ତୁ କିମ୍ବା ତୁମେ କିମ୍ବା ଆପଣ। ତେବେ ପ୍ରତ୍ୟେକ ଦିନ ମୁଁ ଯେମିତି ତୁମମାନଙ୍କୁ କିଛି କିଛି କୋଶ୍ଚିନ୍ ପଚାରିଥାଏ। କାହିଁକି ପଚାରିଥାଏ? କାହିଁକି ନା ମୁଁ ଚାହେଁ ଯେ ମୁଁ ଯାହା ପଢ଼ଉଛି ତୁମେମାନେ ତାକୁ ପ୍ରାକ୍ଟିସ୍ କର। ଠିକ୍ ଅଛି। ଆଉ ଏଇଟା ବି ମୋତେ ଭଲ ଭାବରେ ଜଣା, ଯଦି ମୁଁ କିଛି କୋଶ୍ଚିନ୍ ନ ପଚାରିବି, ତୁମେ ଜମାରୁ ବି ବିଲକୁଲ ବି ତାକୁ ପ୍ରାକ୍ଟିସ୍ କରିବ ନାହିଁ, ନୁହେଁ କିରେ? ସେଥିପାଇଁ ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ସେ କିଏ? ସେ କିଏ? ଠିକ୍ ଅଛି। ଭଲ ଭାବରେ ଲକ୍ଷ୍ୟ କର। ମୁଁ ଅଲରେଡ଼ି ଲେଖିଦେଇଛି ତୁମେ କିଏ। ତୁମେ କିଏକୁ ମୁଁ ଇଂରାଜୀରେ କ'ଣ ଲେଖିଛି ନା ହୁ are you. ତେବେ ସେ କିଏ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା ନିଶ୍ଚିତ ଭାବରେ ଜଣେଇବ। ଠିକ୍ ଅଛି। ତେବେ ଆଜି ପାଇଁ କ୍ଲାସ୍ ଏତିକି। ଆଉ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ କିଛି ଇଂରାଜୀ ଶିଖିବା ସହିତ ଗ୍ରାମାର ମଧ୍ୟ ଜାଣିବା। ତେବେ ଆଜି ପାଇଁ କ୍ଲାସ୍ ଏତିକି।